ମେଷେଇ ଲକ୍ଷ୍ମୀ ମୁପେଇତି ଗର୍ବିତ ବୃଷେ ନାନାମତି ମିଥୁନେ। କ୍ରୁର କର୍କଟକେ ଧୃତ ବନଚରେ କନ୍ୟେ ଚ ଧୀରାମତି। କୁଳେ ସତ୍ୟରତା ଅଳି ମଳିନତା ଚାପେଷୁ ପାପାଚାରୀ। ସେ ମୁଖର୍ଯ୍ୟାମ କରେ ଘଟେ ଚତୁରତା ବିନେ ଚ ମାୟାମତୀ। କୋଉ ରାଶିର ଝିଅମାନଙ୍କର ଲକ୍ଷଣ କଣ?
ଲକ୍ଷଣ କଣ?
ମେଷେ ଲକ୍ଷ୍ମୀ ମୁପେଇତି। ମେଷ ରାଶିର ଝିଅମାନେ ଲକ୍ଷ୍ମୀମତୀ, ମନେ ରଖ। ଗର୍ବିତ ବୃଷେ, ବୃଷ ରାଶିର ଝିଅମାନେ ଭାରି ଗର୍ବୀ,
ସେ ଭାରି ଗର୍ବୀ।
ଯାହାକି ଗାନ୍ଧାରୀ। ତା ଯଦି ନ ହେଇଥାନ୍ତା, ଗାନ୍ଧାରୀ ବାହା ହେଲେ ଧୃତରାଷ୍ଟ୍ରଙ୍କୁ।
ହଁ।
ଧୃତରାଷ୍ଟ୍ର ଅନ୍ଧ, ତାଙ୍କର ଆଶାବାଡ଼ି ହେବା କଥା କିଏ?
ଅନ୍ଧ। ସ୍ତ୍ରୀ।
ଗାନ୍ଧାରୀ ହେବା କଥା ନା ନାହିଁ?
ନିଶ୍ଚିନ୍ତ।
ଗାନ୍ଧାରୀ ଆତ୍ମବଡ଼ି ମା, ମୋ ସ୍ୱାମୀ ଅନ୍ଧ, ମୁଁ ବି ଅନ୍ଧୁଣୀ ହେବି।
ପଟି ମିଳିଗଲା।
ଆଖିରେ ପିନ୍ଧିଲେ ପାଟକନା, ଅନ୍ଧୁଣୀର ଅଭିନୟ କଲେ।
ବାহ।
ତାଙ୍କ ପିଲା ଖରାପ ହେବେନି ଆଉ କାହା ପିଲା ଖରାପ ହେବ? ଭୁଲ କହିଲି ଆଜ୍ଞା? ସେ ପିଲା ଖରାପ ହେବେନି ଆଉ କୋଉ ପିଲା ଖରାପ ହେବ? ତେଣୁକରି ତା ପୁଅ ହେଲା ଦୁଶାସନ, ତା ପୁଅ ହେଲା ଦୁର୍ଯ୍ୟୋଧନ, ତା ଝିଅ ହେଲା ଦୁଶୀଳା। ସେ ଧୃତରାଷ୍ଟ୍ରକୁ କାହିଁ ବାହା ହେଲେ?
କାହିଁକି?
ନା ଧୃତରାଷ୍ଟ୍ର ପାଇଁ ଯେତେ କନ୍ୟା ଦେଖାଉଥିଲା ସେ କନ୍ୟା ବି ମରୁଥିଲେ।
କଣ କହୁଛ?
ଧୃତରାଷ୍ଟ୍ର ହେଉଛି ବ୍ରହ୍ମାସୁର। ସେ ବ୍ରହ୍ମାସୁର କାହିଁକି?
କାହିଁକି?
ନା ଅମ୍ବିକାଙ୍କର ନିର୍ଜୀବ ଶରୀରରୁ, ଭୟଭୀତ ଏଇ ନିର୍ଜୀବ ଶରୀରରୁ ସନ୍ତାନ ଉତ୍ପାଦନ କରିଥିବାରୁ, ଭୟରେ ଆଖି ବୁଜିଥିବା ଶରୀରରୁ ସନ୍ତାନ ଉତ୍ପାଦନ କରିଥିବାରୁ ସେ ସନ୍ତାନ ହେଉଛି ବ୍ରହ୍ମାସୁର।
ବ୍ରହ୍ମାସୁର।
ପ୍ରଥମେ ଗାନ୍ଧାରୀକୁ ଗୋଟେ ସାହାଡ଼ା ଗଛକୁ ବାହା କରି ଦିଆଗଲା।
ହଁ।
କି ନାହିଁ ଆଜ୍ଞା? ଆପଣଙ୍କ ପୁରାଣ ନାହିଁ?
ଅଛି।
ସାହାଡ଼ା ଗଛକୁ ବାହା ହେଲେ, ଯାହାଫଳରେ ଶକୁନିର ବଂଶ ବୁଡ଼ିଲା।
ହଁ।
ଶକୁନିର ବଂଶ ବୁଡ଼ିନି?
ବୁଡ଼ିଛି।
କାହିଁ ବୁଡ଼ିଲା? ତା ଭଉଣୀକି ସାହାଡ଼ା ଗଛକୁ ବାହା ଦିଆଯାଇଥିଲା ବୋଲି।
ହଁ।
ଯେତେବେଳେ ଦୁର୍ଯ୍ୟୋଧନ ଏକଥା ଜାଣିଲା, ଶକୁନିର ବଂଶ ବୁଡ଼ିଲା। ପଥର ଘରେ କୋଉଠି ସେ ପଥର ଘର ତିଆରି କରିଥିଲା? କେତେ କାରିଗରକୁ ନେଇକି ତିଆରି କରିଥିଲା? କେତେ ବର୍ଷରେ ତିଆରି କରିଥିଲା? ତା ଭିତରେ ସିଏ କେତେ ଜଣ ଲୋକଙ୍କୁ ମାରିଛି ଦୁର୍ଯ୍ୟୋଧନ, ଶକୁନିର କେତେ ଜଣ ବଂଶକୁ? ହଁ, ଶକୁନିରେ ତା ଭିତରେ ସେ କେତେ ଜଣଙ୍କୁ ମାରିଛି ତାର ପ୍ରମାଣ କେଉଁଠି ଅଛି କି? ସୌଭାଗୀ ନଦୀ କୂଳରେ ଲୋହଗିରି ନାମକ ପର୍ବତ ଉପରେ 500 କାରିଗରଙ୍କୁ ନେଇ 5 ବର୍ଷ ଶ୍ରମଦାନ ପୂର୍ବକ ପଥର ଘରେ ଗାନ୍ଧାରସେନ ରାଜାର 147 ଜଣ ପରିବାର।
ବାহ।
ସମସ୍ତେ କହନ୍ତି 101। ଗାନ୍ଧାରସେନ ରାଜାର 100 ପୁଅ, ସିଏ 1, 101 ସମସ୍ତେ କହନ୍ତି, କିନ୍ତୁ 147 ଜଣ ପରିବାରକୁ ଦୁର୍ଯ୍ୟୋଧନ ମାରିଛି।
ମାରିଛି।
କାହିଁକି ତାକୁ ବାହାଘର ହେଲା ସାହାଡ଼ା ଗଛକୁ?
କାହିଁକି?
ଆଜ୍ଞା, ଆପଣମାନେ ଶିବ ମନ୍ଦିରକୁ ଗଲେ କାହାକୁ ଆଗ ଆରାଧନା କରନ୍ତି?
ଆଜ୍ଞା। ହଁ। ବୃଷଭ।
ବୃଷଭକୁ ଆରାଧନା କରନ୍ତି।
ବୃଷଭ।
ନାରାୟଣ ମନ୍ଦିରକୁ ଗଲେ ଗରୁଡ଼ ପଛରେ ଦେଖିବେ।
ଗରୁଡ଼। ଆଜ୍ଞା।
ସାରିଆ ଭିକ କହିନି?
ହଁ।
ଆଜ୍ଞା, ଏ ଗୋଟିଏ କବିତା ବ୍ୟତୀତ ତାଙ୍କର ଅନ୍ୟ କେଉଁ କବିତା ଆପଣ କୋଉଠି ଦେଖିଛନ୍ତି କି?
ନାଇଁ, ହେଇ ଗୋଟିଏ।
ଏ ଗୋଟିଏ କବିତାରେ ସିଏ ସାରା ଓଡ଼ିଶାର ପ୍ରତ୍ୟେକ ଭକ୍ତ ହୃଦୟକୁ ଜୟ କରିଯାଇଛନ୍ତି। ଗରୁଡ଼ ପଛରେ ଦେଖ ଦିଶୁଛି କହଳା
ଶ୍ରୀମୁଖ, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
କହ
ସାରିଆ ଭିକ, କହ ସାରିଆ ଭିକ।
ବଳରାମକୁ
କହିବା ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା।
ଦୁର୍ଗା ମନ୍ଦିରକୁ ଗଲେ ଆପଣ ସିଂହ ପଛରେ ଦେଖିବେ।
ସିଂହ।
ସୂର୍ଯ୍ୟ ମନ୍ଦିରକୁ ଗଲେ ଅରୁଣ ପଛରେ ଦେଖିବେ।
ଅରୁଣ ପଛରେ।
ଏ ଚାରିଟା ସ୍ତମ୍ଭ ଅଛି।
ହଁ।
ଏ ଚାରିଟା ସ୍ତମ୍ଭର ନାଁ କ'ଣ?
କଣ?
ଗୋଟେ ହେଉଛି ତେଜ ସ୍ତମ୍ଭ, ଗୋଟେ ହେଉଛି ଜ୍ୟୋତି ସ୍ତମ୍ଭ, ଗୋଟେ ହେଉଛି ଧର୍ମ ସ୍ତମ୍ଭ, ଆଉ ଗୋଟେ ହେଉଛି ଶକ୍ତି ସ୍ତମ୍ଭ।
ହଁ। ଦୁଇ, ତିନି, ଚାରି।
ଚାରିଟା ସ୍ତମ୍ଭ ଚାରି ମନ୍ଦିରରେ।
ହଁ।
ମନ୍ଦିରର ଗଠନ ପ୍ରଣାଳୀ ତିନି ପ୍ରକାର।
କଣ?
ରେଖ ଦେଉଳ, ପୀଢ଼ ଦେଉଳ।
ଠାକରା ଦେଉଳ।
ବାহ।
ପାଲା କେତେ ସୁନ୍ଦର ଆଲୋଚନା ଆଜ୍ଞା, ପାଲାରେ କି ସୁନ୍ଦର ଶିକ୍ଷା ଅଛି, ଆପଣମାନେ ଟିକେ ଉପଲବ୍ଧି କରନ୍ତୁ।
ହଁ। ବାବା।
ରେଖ ମନ୍ଦିର କିଏ?
କିଏ?
ଜଗନ୍ନାଥ ମନ୍ଦିର।
ମନ୍ଦିର।
ପୀଢ଼ ମନ୍ଦିର କିଏ?
କିଏ?
ଲୋକନାଥ ମନ୍ଦିର ବା ପ୍ରତ୍ୟେକ ଶିବ ମନ୍ଦିର।
ଲୋକନାଥ ମନ୍ଦିର ହଁ।
ଖାକରା ମନ୍ଦିର କିଏ?
କିଏ?
ପ୍ରତ୍ୟେକ ଦୁର୍ଗା ମନ୍ଦିର।
ଦୁର୍ଗା ମନ୍ଦିର।
ତେଜସ୍ତମ୍ଭ, ଅରୁଣ ସ୍ତମ୍ଭ,
ଅରୁଣ ସ୍ତମ୍ଭ,
ଭକ୍ତି ସ୍ତମ୍ଭ, ଗରୁଡ଼ ସ୍ତମ୍ଭ, ଧର୍ମ ସ୍ତମ୍ଭ, ବୃଷଭ ସ୍ତମ୍ଭ, ଶକ୍ତି ସ୍ତମ୍ଭ, ସିଂହ ସ୍ତମ୍ଭ।
ଧର୍ମ
ତାକୁ ସାହାଡ଼ା ଗଛକୁ ବାହା କରାଗଲା କାହିଁକି?
କାହିଁକି?
ନା ସୂର୍ଯ୍ୟଙ୍କର ରଥଟା ସାହାଡ଼ା କାଠରେ ତିଆରି।
ତିଆରି।
ସୂର୍ଯ୍ୟ ଯେଉଁ ଏକଚକ୍ର ରଥରେ ଗମନ କରନ୍ତି, ସେ ରଥଟା ସାହାଡ଼ା କାଠରେ ତିଆରି।
ଆଜ୍ଞା, ହଁ।
ତେଣୁକରି ସାହାଡ଼ା କାଠକୁ ପୂଜା କଲେ ସମସ୍ତ ଗ୍ରହର ଇଷ୍ଟ ହେଉଛନ୍ତି ସୂର୍ଯ୍ୟ।
ସୂର୍ଯ୍ୟ।
ସମସ୍ତ ଗ୍ରହର ଇଷ୍ଟ କଟିବା ଅପେକ୍ଷା ହେଉଛନ୍ତି ସୂର୍ଯ୍ୟ। ତେଣୁକରି ସାହାଡ଼ା କାଠକୁ ପୂଜା କରି ସୂର୍ଯ୍ୟଙ୍କର ଆରାଧନା କଲେ ସମସ୍ତ ଗ୍ରହର ଇଷ୍ଟ କଟିଯାଏ ବୋଲି ଆଗ ଗାନ୍ଧାରୀକି ସାହାଡ଼ା ଗଛକୁ ବାହା କରି ମୋ ବିଚାରକ ମଣ୍ଡଳୀ।
ବିବାହ ଦେଲେ। ହଁ।
ପଣ୍ଡୁ ବାହା ହେଲେ କାହାକୁ?
କାହାକୁ?
ନା କୁନ୍ତଭୋଜ ରାଜାଙ୍କର କନ୍ୟା କୁନ୍ତି,
କୁନ୍ତି ଏବଂ ମାଦ୍ରୀ।
ଏବଂ ମଦ୍ରଦେଶର ରାଜକନ୍ୟା ମାଦ୍ରୀ।
ମାଦ୍ରୀ।
ଧୃତରାଷ୍ଟ୍ର ଅନ୍ଧ ହେତୁ ପଣ୍ଡୁ ରାଜକାର୍ଯ୍ୟ ସମ୍ଭାଳୁଛନ୍ତି।
ହଁ। ଆଜ୍ଞା।
ଦିନେ ଏମିତି ଜଙ୍ଗଲରେ ବୁଲୁ ବୁଲୁ କିଏ କହେ ଆଗ୍ନିକ ଋଷି, କିଏ କହେ କିନ୍ତତ ଋଷି।
ହଁ। ହଁ। କିନ୍ତା ଋଷି।
ଋଷିଙ୍କର ଯୋଡ଼ିଏ ନା ଅନେକ ପୁରାଣରେ କହନ୍ତି।
ହଁ।
ସିଏ ଆଜ୍ଞା ଗୋଟେ ମୃଗ ରୂପ ଧରି ଗୋଟେ ମୁର୍ଗୀ ସହିତ ସମ୍ଭୋଗ କଲାବେଳେ ପଣ୍ଡୁଙ୍କର ଶରାଘାତରେ ତାଙ୍କର ମୃତ୍ୟୁ ହେଲା।
ବାସ୍
ମୃତ୍ୟୁ ପୂର୍ବରୁ ଋଷି ଅଭିଶାପ ଦେଲେ, ଏ ନରାଧମ, ମୋର କାମଲାଳସା ଚରିତାର୍ଥ କରିବାରେ ତୁ ଯେତେବେଳେ ବାଧକ ସୃଷ୍ଟି କରିଛୁ, ତତେ ଅଭିଶାପ ଦଉଛି, ତୁ ସ୍ତ୍ରୀ ସଙ୍ଗ କଲେ ତୋ ଉପରେ ବଜ୍ରପାତ।
ହଁ, ବେଶ ବଜ୍ରପାତ ହେବ।
ସେଇଦିନଠୁ ପଣ୍ଡୁ ଆଉ ସ୍ତ୍ରୀ ସଙ୍ଗ କଲେନି। ଯୋଡ଼ିଏ ଯୁବତୀ ସ୍ତ୍ରୀକି ନେଇ ପଣ୍ଡୁ ଜଙ୍ଗଲରେ ସନ୍ନ୍ୟାସୀ ଭଳି ଜୀବନ ଅତିବାହିତ କରୁଛନ୍ତି। ଏଡ଼େ ଅନ୍ଧ ଧୃତରାଷ୍ଟ୍ର ଆପଣମାନଙ୍କର ଭୀଷ୍ମଙ୍କର ତତ୍ତ୍ୱାବଧାନରେ ହସ୍ତିନାପୁରର ଶାସନ କରୁଛନ୍ତି। ଗାନ୍ଧାରୀଙ୍କର ହେଇଗଲେ 100 ପୁଅ ଗୋଟାଏ ଝିଅ। ଯେତେବେଳେ 100 ପୁଅ ଗୋଟାଏ ଝିଅ ହେଇଗଲେ, କୁନ୍ତି ମନ ସମ୍ଭାଳିବ?
ଆଜ୍ଞା, କୁଆଡ଼ୁ?
କୁନ୍ତି ମନ ସମ୍ଭାଳିବ?
ମାନିବାକୁ ପଡ଼ିବ।
ଯେତେବେଳେ ଗୋଟେ ଯାହାର 100 ପୁଅ ଗୋଟାଏ ଝିଅ ହେଲାଣି, ତାଙ୍କର କିଛି ନାହିଁ, ସେ କ'ଣ କରିବେ? ସ୍ୱାମୀ ତ ଅକ୍ଷମ, ସେ କ'ଣ କରିପାରିବେ ଆଉ? କୁନ୍ତିଙ୍କର ମନେ ପଡ଼ିଗଲା, ପିଲାଦିନରେ ସେ ଗୋଟିଏ ମାଳ ପାଇଥିଲେ ଦୁର୍ବାସା ଋଷିଙ୍କ ତପସ୍ୟାରେ ମନେ।
ଆଜ୍ଞା।
ସେ ମାଳର ନାଁଟା କ'ଣ? ସମସ୍ତେ କହୁଛନ୍ତି ମାଳ ପାଇଲେ, ସେ ମାଳର ନାଁଟା କ'ଣ? ସେ ମାଳର ନାଁ ହେଉଛି କିମିଚ୍ଛିକ ମାଳ।
କିମିଛିକ।
ଯାହା ତମେ ଇଚ୍ଛା କରିବ ତାହା ତମକୁ ମିଳିଯିବ। ତେଣୁକରି ସେ ମାଳର ନାଁ କିମିଚ୍ଛିକ। ସେ ମାଳ ଦ୍ୱାରା ସେ ସୂର୍ଯ୍ୟଙ୍କୁ ଆହ୍ୱାନ କରିଥିଲେ।
ଆଜ୍ଞା।
ଅବିବାହିତ ଅବସ୍ଥାରେ ସୂର୍ଯ୍ୟଙ୍କର ଦ୍ୱାରା ଜନ୍ମ ଲାଭ ଦେଇଥିଲେ କର୍ଣ୍ଣକୁ, ଯାହାକୁ ଭସେଇ ଦେଇଥିଲେ ଯମୁନାରେ।
ହଁ। କର୍ଣ୍ଣ।
ପାଇଲା ଅଧିରଥ ସାରଥୀ, ତାର ସ୍ତ୍ରୀ ରାଧା, ସେ ପୁଅର ନାଁ ହେଇଗଲା ରାଧେୟ।
ରାଧେୟ।
କୁନ୍ତି ସେଇଆ କଲେ, କୁନ୍ତି ସେଇଆ କଲେ ସନ୍ତାନଟିଏ ପାଇବା ପାଇଁ। ଶ୍ଲୋକଟା କ'ଣ କହିଲା? ପରପୁଂସରତ୍ୟା କୁନ୍ତ୍ୟା ସ୍ୱାମିନୀ ସମୁପସ୍ଥିତେ ସନ୍ତାନ ଉତ୍ପାଦନ ପୁନଃ ସେ ବଦ ନ୍ୟାୟ ଭବେନ କିଂ।
ନିତ୍ୟା ହଁ
ଗୋଟେ ସ୍ୱାମୀ ଯଦି ଅକ୍ଷମ ହୁଏ, ଗୋଟେ ସ୍ୱାମୀ ଯଦି ଅପାରଗ ହୁଏ, ଗୋଟେ ସ୍ୱାମୀ ଯଦି ରୁଗ୍ଣ ହୁଏ, ତା ସ୍ତ୍ରୀ କ'ଣ ପରପୁରୁଷ ସହିତ ସମ୍ପର୍କ ରଖି ବଂଶ ରକ୍ଷା କରିବ?
ହଁ, ଆଜ୍ଞା, ରୁଗ୍ଣ ହୁଏ,
ଏକଥା କୋଉଠି ହେଲାଣି? କୁନ୍ତି ଯାହା କଲେ ଠିକ କଲେ। ଇଏ ହେଉଛି ଧର୍ମର ଗ୍ଲାନି।
ଧର୍ମର ଗ୍ଲାନି।
ଆଚ୍ଛା, କୁନ୍ତିଙ୍କର ଚରିତ୍ରକୁ କଳଙ୍କିତ କରାଗଲା କି ନାଇଁ ଆଜ୍ଞା?
ଆଜ୍ଞା ଆଜ୍ଞା।
ଦ୍ରୌପଦୀ ଅହଲ୍ୟା ତାରା କୁନ୍ତି ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟ ମହାପାତକ ନାଶନ।
ମହାପାତକ ନାଶନ।
ଆପଣଙ୍କର ପୁରାଣ କହୁଛି।
ହଁ।
ଆଜ୍ଞା, ଏମାନେ କନ୍ୟା କେମିତି ହେଲେ? ସମସ୍ତେ ତ ବିବାହିତା, ସମସ୍ତେ ତ ସନ୍ତାନ ଜନ୍ମ ଦେଇଛନ୍ତି, ତାଙ୍କୁ କନ୍ୟା କାହିଁକି କୁହାଯିବ?
ହଁ, ବାସ୍।
ପଞ୍ଚ କନ୍ୟା କାହିଁକି?
କାହିଁ କୁହାହେଲା?
କନ୍ୟା ନୁହଁ, କ ଅନ୍ୟା, ୟାଙ୍କ ଭଳି ଅନ୍ୟ କେହି ନାହାନ୍ତି।
ନାଇଁ, କଣ? ଅନନ୍ୟା।
କ ଅନ୍ୟା, କନ୍ୟା ନୁହଁ।
ୟାଙ୍କ ଭଳିଆ ଅନ୍ୟ କେହି ନାହାନ୍ତି।
ନାହାନ୍ତି।
ଆଚ୍ଛା, ମାଦ୍ରୀ ତ ସେଇଆ କଲେ।
ଆଜ୍ଞା।
ମାଦ୍ରୀ ତ କୁନ୍ତିଙ୍କ ଠାରୁ ମାଳକୁ ନେଇ ଅଶ୍ୱିନୀ କୁମାରଙ୍କୁ ଜପିଲେ।
ହଁ।
ଅଶ୍ୱିନୀ କୁମାର ଆସିଲେ, ଅଶ୍ୱିନୀ କୁମାରଙ୍କ ଦ୍ୱାରା ମାଦ୍ରୀଙ୍କର ଯୋଡ଼ିଏ ପୁଅ ହେଲେ ନକୁଳ ସହଦେବ।
ହଁ।
କାହିଁ ମାଦ୍ରୀକୁ ତ କେହି କଳଙ୍କିତ କହିଲାନି, କିନ୍ତୁ କୁନ୍ତି କାହିଁ କଳଙ୍କିନୀ କୁହାଗଲା?
କାହିଁ କୁହାଗଲା?
ଗୋଟିଏ ଶ୍ଲୋକରେ ଗୋଟିଏ ପ୍ରକୃତ ଗୋଟିଏ ଶବ୍ଦ, ସନ୍ତାନ ଉତ୍ପାଦନ ପୁନଃ।
ପୁନଃ।
ପୁନଃ ବୋଲନ୍ତେ ବାରମ୍ବାର।
ବାରମ୍ବାର।
ବଂଶ ରକ୍ଷା ପାଇଁ ଗୁରୁ ଗୁରୁଜନମାନଙ୍କର ଅନୁମତି ନେଇ ଅନେକ ରାଜାମାନେ ନିଜର ବଂଶ ରକ୍ଷା ପାଇଁ ନିଜର ପତ୍ନୀମାନଙ୍କୁ ଋଷିମାନଙ୍କ ଦ୍ୱାରା ସମ୍ଭୋଗ କରାଇ ସନ୍ତାନ ସୃଷ୍ଟି କରି ବଂଶ ରକ୍ଷା କରୁଛନ୍ତି।
ଆଜ୍ଞା। ହଁ।
ଭାଗବତରେ ଆପଣମାନଙ୍କର ପ୍ରମାଣ ବି ଅଛି, ଅନେକ ଜାଗାରେ ପ୍ରମାଣ ଅଛି। ସେମିତି ଯଦି କୁନ୍ତି କରିଥାନ୍ତେ ତାହେଲେ ତାଙ୍କୁ କଳଙ୍କିନୀ କୁହାଯାଇନଥାନ୍ତା।
ତେବେ ନା।
କିନ୍ତୁ ସନ୍ତାନ ଉତ୍ପାଦନ ପୁନଃ ପୁନଃ ବୋଲନ୍ତେ ବାରମ୍ବାର।
ପୁନଃ।
ଧର୍ମକୁ ଆହ୍ୱାନ କଲେ ଯୁଧିଷ୍ଠିରକୁ ଜନ୍ମ ଦେଲେ, ପବନକୁ ଆହ୍ୱାନ କଲେ ଭୀମକୁ ଜନ୍ମ ଦେଲେ, ଇନ୍ଦ୍ରଙ୍କୁ ଆହ୍ୱାନ କଲେ ଅର୍ଜୁନକୁ ଜନ୍ମ ଦେଲେ।
କର୍ଣ୍ଣ। ହଁ। ଭୀମ। ଇନ୍ଦ୍ର। ଅର୍ଜୁନ। ହଁ।
ତେଣୁକରି କୁନ୍ତିକି କଳଙ୍କିତ କୁହାଗଲା।
କୁହାଗଲା।
ମୋ ବିଚାରକ ମଣ୍ଡଳୀ, ଆପଣଙ୍କର ପୁରାଣ ଅନୁସାରେ ଯେମିତି କୃପାଚାର୍ଯ୍ୟ,
ଆଜ୍ଞା। କୃପାଚାର୍ଯ୍ୟ,
ଭରଦ୍ୱାଜ ଆଚାର୍ଯ୍ୟ, ଶାନ୍ତିପର୍ଣ୍ଣି ଆଚାର୍ଯ୍ୟ, ଦ୍ରୋଣ ଆଚାର୍ଯ୍ୟ କି?
ଆଚାର୍ଯ୍ୟ, ଆଚାର୍ଯ୍ୟ, କାହିଁ?
ଆଜ୍ଞା ଭୁଲ। ଦ୍ରୋଣ ଯଦି ଆଚାର୍ଯ୍ୟ ହେଇଥାନ୍ତେ ତାହେଲେ ଦ୍ରୋଣଙ୍କର ବନ୍ଧୁ କିଏ?
ଦ୍ରୁପଦ।
ଦ୍ରୁପଦ ରାଜା। ଏ ଦିହିଁ ଯାକ ଭରଦ୍ୱାଜଙ୍କ ଆଶ୍ରମରେ ପିଲାଦିନେ ପାଠ ପଢୁଥିଲେ।
ପାଠ ପଢୁଥିଲେ।
ଆଚ୍ଛା ପୁଅ, ଚାମର ଥମନ୍ତି ପାଣି ମନ୍ଦିର ଦିଅ, ଚା ଟିକେ ଦିଅ। ବାପା ଯେତେବେଳେ ପାଠ ପଢୁଥିଲେ
ଆଜ୍ଞା।
ଦ୍ରୁପଦଙ୍କୁ ବହୁତ ସାହାଯ୍ୟ କରୁଛନ୍ତି ଦ୍ରୋଣ। ପାଠପଢ଼ା ସରିଲା, ଦ୍ରୁପଦ ଚାଲିଗଲେ। ଦ୍ରୁପଦ ହେଉଛନ୍ତି ଦ୍ରୁପଦଙ୍କର ପୁଅ, ତାଙ୍କ ରାଜ୍ୟ ହେଉଛି ପାଞ୍ଚାଳ। ସେ ରାଜସିଂହାସନ ଅଧିକାର କଲେ। ଦ୍ରୋଣ ଆଜ୍ଞା କୃପାଚାର୍ଯ୍ୟଙ୍କ ଭଉଣୀ କୃପିଙ୍କି ବାହା କଲେ। ଅଶ୍ୱତ୍ଥାମା ବୋଲି ଗୋଟିଏ ପୁଅକୁ ଜନ୍ମ ଦେଲା ବେଳେ କୃପି ମରିଗଲେ।
ମରିଗଲେ।
ସେ ଆଉ ଗୋଟିଏ ସ୍ତ୍ରୀ ଗ୍ରହଣ କଲେ, ଯାହାର ନାଁ ହେଉଛି ହରିତା।
ହରିତା।
ଦ୍ରୋଣ ଆଜ୍ଞା ରହିଲେ। ଏଇ ଅଶ୍ୱତ୍ଥ ଦ୍ରୋଣଙ୍କର ଦୟନୀୟ ଅବସ୍ଥା ହେଇଯାଇଥିଲା, ମାନେ ଏମିତିକି ସେ ଖାଇବାକୁ ପୁଞ୍ଜି ପାଉନଥିଲେ, ପିଲାଟାକୁ କ୍ଷୀର ଟିକେ ଦେଇପାରୁନଥିଲେ।
ହଁ। ଆଜ୍ଞା।
ଯେତେବେଳେ ସାଙ୍ଗମାନେ କହନ୍ତି ଆମେ କ୍ଷୀର ଖାଇଛୁ, ଅଶ୍ୱତ୍ଥାମା ଆସି ବାପାଙ୍କ ନିକଟରେ କାନ୍ଦେ, କହ ବାପା ମୋତେ ଟିକେ କ୍ଷୀର ଦଉନ। ଏମିତି ବେଳରେ ବି ଦ୍ରୋଣ ଅରୁଆ ଚାଉଳକୁ ଗୁଣ୍ଡ କରି ଧଳା ଧଳା କରି ତାକୁ ପିଆଇ ଦେଇଛନ୍ତି, ଏଇ ହେଉଛି କ୍ଷୀର। ଭାରି ଦୁଃଖ ଲାଗିଲା। ମନେ ପଡ଼ିଲା ମୋର ଗୋଟେ ବନ୍ଧୁ ଅଛି, ତା ନିକଟକୁ ଯିବି, ତା ନିକଟରୁ ଗୋଟେ ଗାଈ ଆଣିବି, ଗାଈ ଆଣିଲେ ମୋ ପିଲାଟା କ୍ଷୀର ଖାଇବ।
ଯିବି,
ଦ୍ରୁପଦଙ୍କ ନିକଟକୁ ଗଲେ, ଦ୍ରୁପଦଙ୍କୁ କହିଲେ ମୋତେ ଗୋଟିଏ ଗାଈ ଦିଅ। ଦ୍ରୁପଦ କହିଲେ ତମକୁ ମୁଁ ଚିହ୍ନିନି, ତମ ସହିତ ମୋର ସମ୍ପର୍କ ନାହିଁ, ତମେ ମୋର ବନ୍ଧୁ ନୁହଁ।
ନୁହଁ।
କାହିଁକି କାହିଁକି ଆଜ୍ଞା?
ପାଣି ପିଇ ଦିଅନ୍ତୁ।
ଏଇଠି ଟିକେ ଶୁଣନ୍ତୁ।
ହଁ।
ଗୋଟିଏ ବନ୍ଧୁ ଆପଣମାନଙ୍କର ସୁଦାମା। ବନ୍ଧୁ ଭଗବାନ କୃଷ୍ଣ। ସୁଦାମା ଭଗବାନଙ୍କୁ କିଛି ମାଗିଛି କି?
ନା।
ଅଯାଚିତ ଭାବରେ ଭଗବାନ ତାକୁ ଦେଇଦେଲେ। ଆପଣମାନଙ୍କର ସୁନ୍ଦର ପଦ କବି ସୂର୍ଯ୍ୟ।
ହଁ।
ଦଳି ଦର୍ପି ଷ୍ଠବାଳିକି ଅକଳିତ ବିଭୂତି କି କଳିତ କରରେ କରିଥିଲ ନ ମାନି କରି ରମାଙ୍କୁ ଅକିଞ୍ଚିତେ ସୁଦା ବିପୁଳ ସମ୍ପଦେ ମଣ୍ଡି ଦେଲ ହେ ନୀଳାଚଳ, ହେ ନୀଳାଚଳ। କଳା କର ସତ କିଏ ମିଛ ଦେଲ ଯାହା ନେଲ ତାହା ଏଥକୁ କି ପାଇଁ ମହା ଦାତା ପଣେ ପତାକା ବାନ୍ଧିଛ ହେ ନୀଳାଚଳ, ମାଗିନାହାନ୍ତି ନା ଦ୍ରୁପଦ ନିଜର ଆଚାର୍ଯ୍ୟ ଧର୍ମକୁ ପାଳନ କରିନାହାନ୍ତି। ଆଚାର୍ଯ୍ୟ କାହାକୁ କୁହାଯାଏ?
ଆଚାର୍ଯ୍ୟ କିଏ?
ଆଜିକାଲି ଗୋଟେ ୟୁନିଭର୍ସିଟିର କୁଳପତିର ଦାୟିତ୍ୱ ଯେତିକି, ସେତେବେଳେ ଗୋଟେ ଆଚାର୍ଯ୍ୟର ଦାୟିତ୍ୱ
ଦାୟିତ୍ୱ ସେତିକି। କେତେ?
ଆପଣମାନେ ଆପଣମାନଙ୍କର ଯେଉଁ ଉତ୍କଳ ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟିର କୁଳପତିଙ୍କର ଦାୟିତ୍ୱ ଯେତିକି, ସେତେବେଳେ ଗୋଟେ ଆଚାର୍ଯ୍ୟର ଦାୟିତ୍ୱ ସେତିକି।
ସେତିକି।
10,000 ଛାତ୍ରଙ୍କୁ ନିଜ ତତ୍ତ୍ୱାବଧାନରେ ରଖି ଯିଏ ଶିକ୍ଷାଦାନ କରାଇପାରେ, ତାକୁ କୁହାଯାଏ ଆଚାର୍ଯ୍ୟ।
ଆଚାର୍ଯ୍ୟ।
ଦ୍ରୋଣତା କରିଛନ୍ତି କି?
ଏ ନା।
ନିଜର କ୍ଷମତା ପ୍ରତିପତ୍ତି ପାଇଁ ସିଏ ପାଣ୍ଡବ କୌରବ ମାନଙ୍କର ଘର ଶିକ୍ଷକ, ଟ୍ୟୁସନ ମାଷ୍ଟର ହେଇଗଲେ, ସିଏ ଆଚାର୍ଯ୍ୟ ହେବାକୁ ଯୋଗ୍ୟ କି? ସେଇଥିଲାଗି ଦ୍ରୁପଦ ତାଙ୍କୁ ଗାଇତେ ଦେଇନଥିଲେ।
ଗାଇଦେଲେନି।
ଯାହାଫଳରେ କି ନିଜର ପ୍ରିୟ ଶିଷ୍ୟ ଅର୍ଜୁନ ଦ୍ୱାରା ଦ୍ରୁପଦଙ୍କୁ ବାନ୍ଧି ତାଙ୍କର ଅଧେ ରାଜ୍ୟ ଛଡ଼େଇ ନେଲେ। ଯେଉଁ ରାଜ୍ୟର ନାଁ ଦେଲେ ଅହିଛତ୍ର, ସେ ଅହିଛତ୍ର ରାଜ୍ୟରେ ନିଜର ପୁଅ ଅଶ୍ୱତ୍ଥାମାକୁ ରାଜା କଲେ।
ରାଜା କଲେ।
ନ୍ୟାୟୀ କି ଦ୍ରୋଣ? ନ୍ୟାୟୀ କି ଦ୍ରୋଣ?
ନା।
ମୋ ବିଚାରକ ମଣ୍ଡଳୀ,
ଆଜ୍ଞା।
ଦ୍ରୋଣଙ୍କର ସ୍ତ୍ରୀ ନା ଯାହାଙ୍କର କୃପି, ସେ କୃପିଙ୍କର ଶ୍ରାଦ୍ଧ। ଶ୍ରାଦ୍ଧ ପାଇଁ ଗଣ୍ଡା ମାଂସର ଆବଶ୍ୟକ।
ଆବଶ୍ୟକ।
ଛାତ୍ରମାନଙ୍କୁ କହିଲେ, ତମେମାନେ ଯାଇ ଗଣ୍ଡା ମାଂସ ଆଣ।
ଗଣ୍ଡାବଧ କରିକି ଆଣ।
ଗୋଟିଏ ଦିଗକୁ ଗଲେ ପାଣ୍ଡବମାନେ, ଗୋଟିଏ ଦିଗକୁ ଗଲେ ଆପଣମାନଙ୍କର କୌରବମାନେ।
ଆଉ କୌରବ।
କୌରବମାନେ ଯାଇ ଗୋଟିଏ ସରସୀ କୂଳରେ, ଆଜ୍ଞା ହଁ, ଗୋଟେ ଗୀତ ଟିକେ ଗାଇଦିଅ ପୁଅ, ଗଲାବେଳ ଆସିଲା ବେଳକୁ ମୁଁ କାହାକୁ ଟିକେ ସମୟ ଦେଇନି।
କୃଷ୍ଣ ତୁମେ ନରକେଶରୀ, କୃଷ୍ଣ ହେ କୃଷ୍ଣ ତୁମେ ନରକେଶରୀ, ହେ କୃଷ୍ଣ ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ ତୁମେ ନରକେଶରୀ, କୃଷ୍ଣ ହେ କୃଷ୍ଣ ତୁମେ ନରକେଶରୀ। ତୁମେ ଝାଡୁଛ ପରେ ତୁମେ ଲାଗୁଛ ଗୁଣିଆ ରୂପ।
ଆରମ୍ଭ ହେଲା କେତେରେ? 8:30।
ଡାହାଣୀ ରୂପରେ ତୁମେ ଗ୍ରାସୁଛ, ଗୁଣିଆ ରୂପରେ
ତୁମେ ଝାଡୁଛ, ଡାହାଣୀ ରୂପରେ ତୁମେ ଲାଗୁଛ, ଗୁଣିଆ ରୂପରେ ତୁମେ ଝାଡୁଛ।
ଘଟରେ ତୁମେ ଅଛ ପୁରୀ ପ୍ରଭୁ।
ଘଟରେ ତୁମେ ଅଛ ପୁରୀ।
ସର୍ବ ଘଟରେ ତୁମେ ଅଛ ପୁରୀ।
ସର୍ବ ଘଟରେ ତୁମେ ଅଛ ପୁରୀ।
ଅନ୍ତ ନ ପାଏ ବ୍ରହ୍ମା ତ୍ରିପୁରାରୀ।
ଅନ୍ତ ନ ପାଏ ବ୍ରହ୍ମା ତ୍ରିପୁରାରୀ।
କେ ଜାଣି ପାରିବ ମାୟା ତୁମରି, କୃଷ୍ଣ ହେ
କୃଷ୍ଣ ତୁମେ ନରକେଶରୀ, କୃଷ୍ଣ ହେ କୃଷ୍ଣ ତୁମେ ନରକେଶରୀ।
ଭାବେ କହେ ଅଭିରାମ ପାଇ, ବୁଝିଲେ ମୋ ହସ୍ତରେ
କିଛି ନାହିଁ।
ପଣ୍ଡିତେ ମୋ ଡେରିବେ ଶ୍ରବଣ। ଆଜ୍ଞା, ରହିବା ଠାବରୁ ଯାହା ନ୍ୟାୟ ଆଲୋଚନ, ତେବେ ମଣ୍ଡିତ ସଭାରେ ପଣ୍ଡା କହିବ ବୁଝାଇ। ସେ ରୁଣ୍ଡିଭୂତ ଜନତା ମୋ ଶୁଣୁଥିବେ ରହି, ସମସ୍ତଙ୍କୁ କଲ୍ୟାଣ ବାଞ୍ଛିବେ ରାଜୀବ ଲୋଚନ। ତେବେ ପ୍ରଭୁଙ୍କର ଶ୍ରୀଚରଣେ ଏହି ନିବେଦନ। ଲକ୍ଷ୍ୟ କରିବେ ମୋର ଧୀମନ୍ତ ସେବନ୍ତ, କୌରବମାନେ ଗୋଟିଏ ସରୋବର କୂଳରେ ଅପେକ୍ଷା କରୁଛନ୍ତି। ଏ ସରୋବରକୁ ଗଣ୍ଡା ଆସିଲେ ଆମେ ଏଠି ଜଳ ଖାଇବାକୁ ଆସିଲା ବେଳେ ଆମେ ତାକୁ ଏଠି ବଧ କରିବା। ଠିକ୍ ଏଇ ସମୟରେ ହେଇଛି କ'ଣ ନା, ଗୋଟିଏ ଶବର ବଧୂ ସରୋବରକୁ ଜଳ ଆଣିବା ପାଇଁ ଆସିଛି। ଯେତେବେଳେ ତା ଉପରେ ନଜର ପଡ଼ିଗଲା କୌରବମାନଙ୍କର, କୌରବମାନେ ଚିନ୍ତା କରୁଛନ୍ତି କ'ଣ? କ'ଣ ଚିନ୍ତା କରୁଛନ୍ତି ଆଜ୍ଞା? ଦୁଷ୍ଟ ପ୍ରକୃତିର ଲୋକ ତ କୌରବମାନେ, ଦୁଷ୍ଟ ପ୍ରକୃତିର ନା?
ଆଜ୍ଞା।
କ'ଣ ଭାବୁଛନ୍ତି?
କଣ?
ଆଦ୍ୟରେ ଚକୁ ପ୍ରାନ୍ତରେ ଚ। ଚୌପଦୀର ମଜା ଟିକେ ଦେଖନ୍ତୁ ଆଜ୍ଞା। କ'ଣ କହିଲେ କବି?
ଜାଣିବା।
କହିଲେ, ଚତୁର ଚାହିଁ ରାମା ଚାହିଁ ରାମା ସୁସଞ୍ଚ
ଚତୁର ଚାହିଁ ରାମା ଚାହିଁ ରାମା ସୁସଞ୍ଚ ଚତୁର ଚାହିଁ ରାମା।
ଏଇ ବାଜା ଢୁମ୍ପା ଢୁମ୍ପା। ଚତୁର ଚାହିଁ ରାମା ଚାହିଁ ରାମା
ସୁସଞ୍ଚରେ ଚତୁର ଚାହିଁ ରାମା ଚାହିଁ ରାମା ସୁସଞ୍ଚ ଚତୁର ଚାହିଁ ରାମା।
ଆମେ କ'ଣ ଢୁମ୍ପା ଗାଇବା? ଏ ମଞ୍ଚକୁ ଉଦ୍ଘାଟନ କରିଛନ୍ତି ପ୍ରଫୁଲ୍ଲ ଭାଇନା, ଢୁମ୍ପା ଜଗତର ବାଦଶାହ ଯିଏ। ଚକିତ ମୁଖରୁ ନସ୍ଫୁରେ
ବାଚ ଚତୁର ଚାହିଁ ରାମା ଚାହିଁ ରାମା ସୁସଞ୍ଚ ଚତୁର ଚାହିଁ ରାମା।
ବୟସ ଗଲାଣି ଆଜ୍ଞା, ଆଉ କ'ଣ ହବ ସେସବୁ? ଇଏ ଯୁବକ ବେଳର କଥା। ଚକା ବୁରଜରେ ପକା ଜରି ଦିଆ, ପକା
ଜରି ଦିଆ ପକା ଜରି ଦିଆ, ଚକାଉର ଜରି ପକା ଜରି ଦିଆ, ପକା ଜରି ଦିଆ ପକା ଜରି ଦିଆ।
ତେଳ ଭିଡ଼ି ଅଛି କରି ଘଞ୍ଚ,
ତେଳ ଭିଡ଼ି ଅଛି କରିନି ଘଞ୍ଚ।
ଚରମ ଭେଦନେ ମାର ସରେ ଡରି,
ଚରମ ଭେଦନେ ମାର ସରେ ଡରି।
ଥର ଭିଡ଼ିଲେ କି ବୀର କବଚ।
ଚତୁର ଚାହିଁ ରାମା ଚାହିଁ ରାମା ସୁସଞ୍ଚ ଚତୁର ଚାହିଁ ରାମା।
ଚକମକ ଚାରୁ ଚିକଣ କାନ୍ତି ତା ଚିକଣ
କାନ୍ତି ତା ଚିକଣ କାନ୍ତି, ଚିକଣ କାନ୍ତି ତା ଚିକଣ କାନ୍ତି ତା ଚିକଣ କାନ୍ତି।
ନୀଳ ନୀରଦକୁ ନିନ୍ଦୁଛି କଚ,
ନୀଳ ନୀରଦକୁ ନିନ୍ଦୁଛି ଚକ।
ଚକା ଅନୁପ୍ରାସ ନଟବର
ଭାସ, ଚକା ଅନୁପ୍ରାସ ନଟବର ଭାସ।
ଓ ରାଧା ବକା ପର ଶରଣ ସନ୍ତ ଚତୁର। କୌରବମାନେ ଚିନ୍ତା କରୁଛନ୍ତି ଆଜ୍ଞା, ଆଜିକାଲି ଆଉ ସେ ପାଲା ନାହିଁ, ସେ ସଂସ୍କୃତି ଆଉ ନାହିଁ, ଗାୟକମାନେ ଆଉ ସେ ସାଧନା କରୁନାହାନ୍ତି। ଆପଣମାନେ ଚଉତିଶା ଶୁଣିଛନ୍ତି? ମନବୋଧ ଚଉତିଶା, କଳା କଳେବର କହ୍ନାଇ ଚଉତିଶା, କୋଇଲି ଚଉତିଶା, କମଳାକାନ୍ତ ଚଉତିଶା, କେତକୀ ଫୁଲ ଚଉତିଶା।
କମଳାକାନ୍ତ ଚଉତିଶା,
ଗୋଟିଏ ବହି ଅଛି ଚଉତିଶା ସଞ୍ଚୟନ ଆଜ୍ଞା। ଚଉତିଶା ସଞ୍ଚୟନ ବୋଲି ଗୋଟିଏ ବହି ଅଛି, 500 ପ୍ରକାର ଚଉତିଶା ସେଥିରେ ସ୍ଥାନିତ କରାଯାଇଛି। ଚଉତିଶା କ'ଣ?
ନା 34 ବର୍ଣ୍ଣକୁ ନେଇ ଲେଖାଯାଇଥିବା ଗୀତକୁ କୁହାଯାଏ ଚଉତିଶା।
ଚଉତିଶା।
କ'ଣ 34 ବର୍ଣ୍ଣ? ନା କ ଠାରୁ କ୍ଷ ପର୍ଯ୍ୟନ୍ତ।
ଆଜ୍ଞା।
ନାଇଁ କି ଆଜ୍ଞା? କଳା କଳେବର ଚହ୍ନାଇ ଚଉତିଶା। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ
ବିଜୟ ଦାଣ୍ଡେ ଦେଖ ସଙ୍ଗାତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ।
ଏ 34ର ଆଭିମୁଖ୍ୟ ହେଲା କ'ଣ ନା ଦର୍ଶନାନୁଚିନ୍ତା। ଗୋପାଙ୍ଗନା ମାନେ କୃଷ୍ଣଙ୍କର ଯିବା ରୂପକୁ ଦେଖି ବିଚାର କରୁଛନ୍ତି। ଖସି ପଡୁଛି କି ଆକାଶ
ସୁକିଏ ଗଙ୍ଗା ଯମୁନା ରେ କିଏ ଗଙ୍ଗା ଯମୁନା
କ୍ଷୀର ସଙ୍ଗେ
ପ୍ରାଣ ଶୋଷିଲେ ନାଶ ଗଲା ପୂତନା।
ସାଧାରଣ ଚଉତିଶା କି ବିଚିତ୍ର ଦର୍ଶନ ଦେଇଛନ୍ତି କବି। ଖସି ପଡୁଛି କି ଆକାଶ କିଏ ଗଙ୍ଗା ଯମୁନା? କ'ଣ ଗଙ୍ଗା ଯମୁନା? କୃଷ୍ଣ ବଳରାମ ତ ରଥ ଉପରେ ବସିଛନ୍ତି। ଗଙ୍ଗା ଯମୁନା କିଏ?
କିଏ?
ଦେଖନ୍ତୁ ଆଜ୍ଞା, କବିଙ୍କର ଜ୍ଞାନ କେତେ ପ୍ରଖର। ଗଙ୍ଗାର ଜଳ ଧଳା, ଯମୁନାର ଜଳ ନୀଳ। ଧଳା ବର୍ଣ୍ଣ ହେଉଛନ୍ତି ବଳରାମ, ନୀଳ ବର୍ଣ୍ଣ ହେଉଛନ୍ତି କୃଷ୍ଣ।
କୃଷ୍ଣ।
ତେଣୁ କବି କହିଲେ ଗଙ୍ଗା ଯମୁନା। ତାପର ପଦରେ କହିଲେ କ'ଣ ନା ଗହନ କାନନ
ବନରେ ଘୋର ବରଷା କାଳ ରେ ଘୋର ବରଷା କାଳ,
ଗିରିବାମ
କରେ ଧରିଲେ ନନ୍ଦ ଯଶୋଦା ବାଳ।
ଗହନ କାନନ ବନରେ ଘୋର ବରଷା କାଳ। ଆଜ୍ଞା, ପୁନରୁକ୍ତି ବଦଭାଷ ହେଇଗଲାନି? କ'ଣ ପୁନରୁକ୍ତି ବଦଭାଷ? ନା ଗୋଟିଏ କଥାକୁ ଥର କହିବା। ଯଦି ଅର୍ଥ ଭିନ୍ନ ଆସନ୍ତା ତାହେଲେ ଠିକ୍ ହୁଅନ୍ତା। ଅର୍ଥ ଭିନ୍ନ ନ ଆସିଲେ ସେ ଉଚିତ ବୋଲିବ କି?
କେମିତି?
ଆଜ୍ଞା, ଗହନ କାନନ, କାନନ ମାନେ ଜଙ୍ଗଲ, ବନ ବୋଲେ ତ ଜଙ୍ଗଲ କି ନାହିଁ ଆଜ୍ଞା? ଆପଣ କହୁନାହାନ୍ତି ବନ ଜଙ୍ଗଲ, ତାହେଲେ କବି କାହିଁ ଦୁଇଥର ଲେଖିଲେ? କାହିଁ ଦୁଇଥର ଲେଖିଲେ? ଅନେକ ସୁନ୍ଦର ସୁନ୍ଦର କଥା ଆପଣମାନଙ୍କର ସାହିତ୍ୟରେ ସନ୍ନିବେଶିତ ହୋଇ ରହିଛି। ତାକୁ ଲୋକଲୋଚନକୁ ଆଣିବା ପାଇଁ ଆଜିର କଳାକାରମାନେ ଚେଷ୍ଟା କରୁନାହାନ୍ତି। ଦର୍ଶକମାନଙ୍କ ହୃଦୟକୁ ଜୟ କରିବାର ଆଶା ପୋଷଣ କରୁନାହାନ୍ତି। ଆଉ ଗୋଟିଏ ସୁନ୍ଦର ପଦ କହୁଛି ଆପଣମାନଙ୍କର ବିଶି ରାମାୟଣ। ଯେତେବେଳେ ସୂର୍ପଣଖାର ନାସାକର୍ଣ୍ଣ ଛେଦନ ହେଇଛି, ରାବଣ ପାଖରେ ପହଞ୍ଚିଛି।
ଆଜ୍ଞା,
ରାବଣ କ'ଣ କହୁଛି? କହିଲା, ବୃଷା ବୃଷା ସନ ବାସୁକି ବିଧାନ ନୁହେଁ ଉଚିତେ,
ଆହା ନୁହେଁ ଉଚିତେ,
ଏ ବନ୍ଧା ସୁତେ କୈଳାସ ପାଡ଼ନ୍ତେ ଚିହ୍ନନ୍ତି ସେ ମୋତେ। ରାବଣ କହୁଛି ବୃଷା ମାନେ ଇନ୍ଦ୍ର, ଇନ୍ଦ୍ର ଏ କାମ କରିବନି ତତେ ଦୁଃଖ କିଏ ଦେଲା?
ନା। କିଏ ଦେଲା?
ଇନ୍ଦ୍ର ଏ କାମ କରିବନି, କାରଣ ମୋ ପୁଅ ଦ୍ୱାରା ସେ ଅପମାନିତ ହେଇଛି, ବନ୍ଧା ହେଇଛି, ତେଣୁକରି ମୋ ପୁଅ ନା ଇନ୍ଦ୍ରଜିତ, ସେ ଇନ୍ଦ୍ରକୁ ଜୟ କରିଛି ବୋଲି।
ବନ୍ଧା ହେଇଛି।
ବୃଷାସନ, ବୃଷ ଉପରେ ଆସୀନ ଯେ ଭଗବାନ ଶଙ୍କର, ସିଏ ବି ଏ କାମ କରିବେନି।
ଶଙ୍କର,
କାହିଁକି ନା ଉପାଡ଼ନ୍ତା କୈଳାସ ଜାଣନ୍ତି ସେ ମୋତେ। ତାଙ୍କ କୈଳାସ ପର୍ବତକୁ ଓପାଡ଼ି ମୁଁ ନେଇଯାଉଥିଲି, ଏଇଠି ଥୋଇଛନ୍ତି ଆଜ୍ଞା। ରାବଣ ଏଇଠି ଥୋଇଛି, ଆଉ ନେଇପାରିଲାନି।
କପିଳାସ।
ପ୍ରଭୁ ଏଇଠି ରହିବାକୁ ଇଚ୍ଛା କଲେ କପିଳାସ। ଏ କୈଳାସର ନାଁ ହେଲା କପିଳାସ। ଆଚ୍ଛା, ବାସୁକି କାହିଁ କରିବନି? କାରଣ ଇନ୍ଦ୍ରକୁ ତାଙ୍କ ପୁଅ ଜୟ କରିଛି, ଶିବଙ୍କ କୈଳାସ ପର୍ବତ ରାବଣ ଉପାଡ଼ିଛି, ବାସୁକିର କ'ଣ କରିଛି କି? ବାସୁକି କାହିଁକି କାମ କରିବନି?
କାହିଁ କରିବନି?
ଇଏ ହେଉଛି ପାଲ। କାରଣ ବାସୁକି ବିଧାନ ନୁହେଁ ଉଚିତ। ବାସୁକି ଦ୍ୱାରା ଏ ବିଧାନ ନୁହଁ, କାରଣ ବାସୁକି ପାତାଳର ରାଜା, ଶିବ ମର୍ତ୍ତ୍ୟର ଦେବତା, ରାବଣ ଇନ୍ଦ୍ରର ରାଜା। ଏ ତିନିପୁରରେ କେହି ମୋ ସହିତ ପ୍ରତିଦ୍ୱନ୍ଦିତା କରିପାରନ୍ତିନି। କିନ୍ତୁ ବାସୁକି କଥା କହିବେ କାହିଁକି ନା ବାସୁକି ତ ସାପଟା, ତାର ହାତ ନାହିଁ, ସେ ତ ନାକ କାଟିଲା କେମିତି? ଗହନ କାନନ ବନରେ ଘୋର, ଏ ଘଞ୍ଚ ଜଙ୍ଗଲ, ବନରେ ଘୋର। ଏଠି ବନ ମାନେ ଜଙ୍ଗଲ ନୁହଁ, ବନ ମାନେ ଜଳ। ଜଳର ଅନ୍ୟ ନାଁ ବନ ନୁହେଁ କି ଆଜ୍ଞା?
ଆଜ୍ଞା।
ତେଣୁକରି ଜୀବନ କୁହାଯାଉଛି, ଜଳକୁ ଜୀବନ କୁହାଯାଉଛି। ଜୀବନ ଦାନ କରେ ବୋଲି ତା ନାଁ ଜୀବନ କୁହାଯାଉଛି। ବନରେ ଘୋର।
ଘୋର।
କାହିଁକି ନା ବରଷା କାଳ, ଇନ୍ଦ୍ର ଶପଥ ଦିନ ବୃଷ୍ଟି କରିଛି। ଗିରି ବାମକରେ ଧରିଲେ ନନ୍ଦ ଯଶୋଦା ବାଳ।
ଯଶୋଦା।
ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ଆଜିକାଲିର ଗାୟକମାନେ ରାତି ଯାକ ଆଜ୍ଞା ଗୋବିନ୍ଦ ଗୋବିନ୍ଦ ପାଲା ଚୋବଉଛନ୍ତି। ରାତି ଯାକ ଖାଲି ଗୋବିନ୍ଦ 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 କହୁଛନ୍ତି। ଆମେ ସମାଲୋଚନା କରୁଛୁ ଗୋବିନ୍ଦ ଗୋବିନ୍ଦ ପାଲା। ଜଗନ୍ନାଥ ଦାସ ଭାଗବତ ଲେଖିବାକୁ ଯାଇ କାହିଁ ପ୍ରଥମେ ଲେଖିଲେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ? କାହିଁ ଲେଖିଲେନି ଗୋବିନ୍ଦ ମାଧବ ମୁକୁନ୍ଦ ପଦୁ ଗଳୁଛି ମକରନ୍ଦ? ଅସୁବିଧା ହେଇଥାନ୍ତା। ଭଗବାନଙ୍କର ତିନିଟା ନାଁରେ ପ୍ରଚାର ହେଇଥାନ୍ତା। ଖାଲି ଗୋବିନ୍ଦ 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 କାହିଁକି ତିନିଥର କହିଲେ ଆଜ୍ଞା? ଭୁଲ କହିଲି କି? ଭୁଲ କହିଲି କି?
ନା।
କାହିଁକି ଗୋବିନ୍ଦ ଗୋବିନ୍ଦ ତିନିଥର କହିଲେ?
ହଁ, କହୁନାହାନ୍ତି।
ଏ ତିନିଟା ଗୋବିନ୍ଦର ତିନିଟା ତାତ୍ପର୍ଯ୍ୟ ଅଛି। ଭଗବାନଙ୍କର ପ୍ରତ୍ୟେକ ନାଁର ତାତ୍ପର୍ଯ୍ୟ ଅଛି। ମଧୁକୈଟବକୁ ମାରିଥିବାରୁ ତାଙ୍କ ନାଁ ମଧୁସୂଦନ।
ମଧୁସୂଦନ।
ବସୁଦେବଙ୍କର ପୁଅ ହୋଇଥିବାରୁ ତାଙ୍କ ନାଁ ବାସୁଦେବ। ନନ୍ଦଙ୍କର ପାଳିତ ନନ୍ଦନ ହେଇଥିବାରୁ ତାଙ୍କ ନାଁ ନନ୍ଦନନ୍ଦନ। ଗୋପୀମାନଙ୍କର ବଲ୍ଲଭ ହେଇଥିବାରୁ ତାଙ୍କ ନାଁ ଗୋପୀ ବଲ୍ଲଭ। ସେମିତି କାହିଁକି ତାଙ୍କ ନାଁ ହେଲା ଗୋବିନ୍ଦ?
କାହିଁକି?
ଗୋ ନାଂ ବିନ୍ଦତି ଯଶେଷ ଗୋବିନ୍ଦ। ଯିଏ ଗୋରୁମାନଙ୍କର ପାଳନ କରନ୍ତି ତାକୁ କୁହାଯାଏ ଗୋବିନ୍ଦ।
ଗୋବିନ୍ଦ।
ଭଗବାନ ଗୋରୁମାନଙ୍କର ପାଳନ କରିଛନ୍ତି। ଗୋଇନାଂ ବିନ୍ଦତି ଯଶେଷ ଗୋବିନ୍ଦ। ଗୋଇମାନଙ୍କ ଭିତରେ ଯିଏ ଶୋଭାବର୍ଦ୍ଧନ କରନ୍ତି ସିଏ ହେଉଛନ୍ତି ଗୋବିନ୍ଦ।
ଗୋବିନ୍ଦ।
16,000 ଗୋପାଙ୍ଗନାମାନଙ୍କୁ ନିଜର କରିଛନ୍ତି ଭଗବାନ କୃଷ୍ଣ।
ଆଉ?
ତେଣୁକରି ଗୋବିନ୍ଦ, ଗୋ ବିନ୍ଦତି ଯସ୍ୟ କରେ ସହ ଗୋବିନ୍ଦ। ଇନ୍ଦ୍ର ଗୋବିନ୍ଦ ନାମ ଦେବାର ତାତ୍ପର୍ଯ୍ୟ ହେଉଛି କ'ଣ? ଆଗରୁ ଗୋବିନ୍ଦ ନାଁ ଥିଲା, ଗଗନେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର ଜନ୍ମ ବେଳେ ଗୋବିନ୍ଦ ନାଁ ହେଇଛି। କିନ୍ତୁ ଇନ୍ଦ୍ର ଗୋବିନ୍ଦ ନାଁ କାହିଁକି ଦେଲା ନା ଗୋବିନ୍ଦତି ଯଶ କର ସ ଗୋବିନ୍ଦ। ଗୋ ମାନେ ପର୍ବତ। ଆଉ ଗୋଟିଏ ସୁନ୍ଦର ଶ୍ଲୋକ କହୁଛି। ଗୋ ମାଂସ ଖଣ୍ଡ ଖଣ୍ଡ ନିପତିତ ମହି ତଳେ ନ ଭକ୍ଷନ୍ତି କାକଶ୍ୱାନ ଯତ୍ନେ ଭକ୍ଷନ୍ତି ମାନବା। ଗୋ ମାନେ ପର୍ବତ, ମାଂସ ମାନେ କ୍ଷୁଦ୍ର ଅଂଶ ଅର୍ଥାତ ପଥର। ପଥର ଗୁଡ଼ାକୁ ଆଗକୁ ଖାଉଛନ୍ତି ଏ ମଣିଷମାନେ, ତାର ସଦ୍ବ୍ୟବହାର କରୁଛନ୍ତି। ଯତ୍ନେ ଭକ୍ଷନ୍ତି ମାନବା, ମଣିଷମାନେ ଯତ୍ନରେ ତାର ବ୍ୟବହାର କରୁଛନ୍ତି। ତେଣୁକରି ଗୋ ବୋଲନ୍ତେ ପର୍ବତ, ପର୍ବତ ବିନ୍ଦତି ଯସ୍ୟ କରେ ସ ଗୋବିନ୍ଦ। ଇନ୍ଦ୍ର ଗିରି ଗୋବର୍ଦ୍ଧନ ଟେକିଥିବା ତାଙ୍କ ନାଁ ଦେଲା ଗୋବିନ୍ଦ। ବହୁତ ଗଭୀରରେ ପାଲା ଆଜ୍ଞା। ଆଜ୍ଞା, ତିନିଟା ଗୋବିନ୍ଦ ନାଁ କହିଲି। ଭାଗବତରେ ଜଗନ୍ନାଥ ଦାସ ଲେଖିନାହାନ୍ତି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ? ତିନିଟା ଗୋବିନ୍ଦର କାରଣ କହିଲି ଆପଣଙ୍କୁ। ବିଚାରକ ମଣ୍ଡଳୀ, ଚଉତିଶା। ଇଏ ଗଲା ଆପଣମାନଙ୍କର ଗୋଟିଏ ଗୋଟିଏ ବର୍ଣ୍ଣକୁ ନେଇ ଗୋଟିଏ ଗୋଟିଏ ପଦ। ଆଉ ଗୋଟିଏ ପ୍ରକାର ଚଉତିଶା, ଗୋଟେ ପଦରେ ଅନେକ ବର୍ଣ୍ଣ, ତାକୁ ବି ଗୋଟେ ପ୍ରକାର ଚଉତିଶା କୁହାଯାଏ।
ଚଉତିଶା।
ସେ ଚଉତିଶାଟା କ'ଣ ନା ମୋ ନିଜ ଲେଖା ଗୋଟେ ଚଉତିଶା ଗାଉଛି। କଳା ଫଣି ଶିରେ କଲ ନରତନ,
କଳା ଫଣି ଶିରେ କଲ ନର୍ତ୍ତନ,
ଖଳ କ୍ରୂର କଂସ ବଂଶ ନିଧନ,
ବଂଶ ନିଧନ,
ଗଜକୁ ବଳୟା ଦର୍ପ ସଂହରି,
ଗଜକୁ ବଳୟା ଦର୍ପ ସଂହରି,
ଘଡ଼ିକେ ଅଷ୍ଟମଲ ନାଶ କରି,
ଘଡ଼ିକେ ଅଷ୍ଟ ମଲ ନାଶ କରି,
ଅମ୍ବୁଜ କର ପରସେ ଚନ୍ଦନ ଚର୍ଚ୍ଚିତ କରିଥିବା କୁଜି ସୁନ୍ଦରୀ ହୋଇଲା ବିଶ୍ୱେ। କଳା ଫଣିସିରେ କଲ ନର୍ତ୍ତନ ଗଲା କ, ଖଳ କ୍ରୂର କଂସ ବଂଶ ନିଧନ ଗଲା ଖ, ଗଜକୁ ବଳୟ ଦର୍ପ ସଂହରି ଗଲା ଗ, ଘଡ଼ିକେ ଅଷ୍ଟମଲ ନାଶ କରି ଗଲା ଘ, ଅମ୍ବୁଜ କର ପରସେ ଗଲା ଉମ, ଚନ୍ଦନ ଚର୍ଚ୍ଚିତ କରିଥିବା କୁଜି ସୁନ୍ଦରୀ ହୋଇଲା ବିଶ୍ୱ ଗଲା ଚ। ଇଏ ଗୋଟେ ପ୍ରକାର ଚଉତିଶା। ଆଉ ଗୋଟେ ପ୍ରକାର ଚଉତିଶା ଅଛି, ଓଲଟ ଚଉତିଶା।
ଉଲଟ ଚଉତିଶା।
ଓଲଟ ଚଉତିଶା କ'ଣ ନା ଆମେ କଠୁ କ୍ଷୟ ପର୍ଯ୍ୟନ୍ତ ଯାଉଛେ, କ୍ଷୟଠୁ କ ପର୍ଯ୍ୟନ୍ତ ଆସିବା।
ଆଜ୍ଞା,
ଗୋଟିଏ ପଦ, କ୍ଷୀରାବ୍ଧିତ ନୟାନାଥ କ୍ଷିତିରେ ଉଡୁଛି ଯାଜସନେ ତ ହେ କ୍ଷମା ସାଗର,
ଗର ହେ କ୍ଷମା ସାଗର,
କର ମଧୁରିତ ହେ
କ୍ଷମା ସାଗର।
କ୍ଷ ଆସିଲା, ତାପରେ ହ ଆସିବ, ସ ଆସିବ, ସ ଆସିବ, ସ ଆସିବ, ବ ଆସିବ, ର ଆସିବ। ଇଏ ଗଲା ଓଲଟ ଚଉତିଶା।
ଓଲଟ ଚଉତିଶା।
ଆଜ୍ଞା, କେବେ ଶୁଣିଛନ୍ତି କି ଗୋଟେ ଗଣ୍ଠି ଚଉତିଶା ଅଛି?
ଗଣ୍ଠି ଚଉତିଶା।
ଶୁଣିଛନ୍ତି କେବେ? କେଉଁ ଗାୟକ ମୁହଁରୁ ଶୁଣିଛନ୍ତି ଗଣ୍ଠି ଚଉତିଶା ଅଛି ଆଜ୍ଞା? ଆଚ୍ଛା, ଶୁଣନ୍ତୁ ଆଜ୍ଞା, ପାଲା କେତେ ଗଭୀର ଥିଲା ସେତେବେଳେ। ପାଲା ଗାୟକମାନେ ଗାୟକମାନଙ୍କୁ ଆଜିକାଲି ସମାଲୋଚନା କରୁଛନ୍ତି, ଯାଚ୍ଛାତା ଭାଷା ପ୍ରୟୋଗ କରୁଛନ୍ତି। ସେତେବେଳେ ଏସବୁ ନଥିଲା, ପାଲାର ଶାଳୀନତା ଥିଲା। ଆପଣମାନଙ୍କୁ ଅନେକ କୋଟି ଦଣ୍ଡବତ। ଆପଣମାନେ ସେ ପ୍ରାଚୀନ ସଂସ୍କୃତିକି ବଜାଇ ରଖିବା ପାଇଁ ଚେଷ୍ଟା କରିଛନ୍ତି। ଭଗବାନଙ୍କ ନିକଟରେ ପ୍ରାର୍ଥନା କରି ପ୍ରତିବର୍ଷ ଏମିତି ଆପଣଙ୍କୁ ପୁରୁଣା ପୁରୁଣା ଗାୟକ ମିଳନ୍ତୁ, ସେମାନଙ୍କୁ ଆଣି ଆପଣ ଏଇ ପାଲା ସଂସ୍କୃତିକୁ ଲୋକଲୋଚନରେ ଉଜ୍ଜୀବିତ ରଖନ୍ତୁ। ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା। କଚକୁଚା କରେ ଖରେ ମେଚ କରେ ଗୋ ଖରେ ମେଚ କରେ ଗୋ
ଖରେ ମେଚ କରେ।
ଗଞ୍ଜି ଶଶି ମୁଖ ପଦ୍ମ ବିରାଜିତ।
ପଦ୍ମ ବିରାଜିତ।
କ୍ଷମା ନିଧି ପାଦେ ହିଙ୍ଗୁଳ ଲାକ୍ଷାଦି ଗୋ।
ହିଙ୍ଗୁଳ ରାଖାରି ଓ ହିଙ୍ଗୁଳ ରାଖାରି।
ସୁରଙ୍ଗ କସରେ ହେବ ପରାଜିତ।
ସୁରଙ୍ଗ ପଦରେ ହେବ ପରାଜିତ।
ଶବର ଝିଅଟିର ରୂପଲାବଣ୍ୟକୁ ଅବଲୋକନ କରି କୌରବମାନେ ଚିନ୍ତା କରୁଛନ୍ତି, ତାର ସର୍ବାଙ୍ଗର ବର୍ଣ୍ଣନା କରୁଛନ୍ତି।
ଚିନ୍ତା କରୁଛନ୍ତି,
କଚ କୁଚା କରେ ଖରେ ମେଚ କରେ ଗଞ୍ଜି ଶଶିମୁଖ ପଦ୍ମ ବିରାଜିତ। ଗଲା କ ଖ ଗ। କେମିତି? କଚ କୁଚା କରେ, କଚ ମାନେ କେଶ, କୁଚା ବୋଲେ କୁଞ୍ଚିତ, ମେଚକ ବୋଇଲେ କଳା।
କୁଞ୍ଚିତ, କଳା।
ଏ ନବଦଶାର ମସ୍ତକରେ କଳା କୁଞ୍ଚିତ ଘନ କେଶ, ଗଞ୍ଜି ଶଶି ମୁଖ ପଦ୍ମ ବିରାଜିତ।
କୁଞ୍ଚିତ କେଶା।
ଯାହାର ମୁଖ ପଦ୍ମ ଶଶି ଅର୍ଥାତ ଚନ୍ଦ୍ରର ଶୋଭାକୁ ଗଞ୍ଜନା କରୁଛି, ବା ଚନ୍ଦ୍ରର ଗର୍ବକୁ ଦୂର କରୁଛି।
ଗଞ୍ଜନ କରୁଛି ହେଲା।
କ୍ଷମାନିଧି ପାଦେ ହିଙ୍ଗୁଳ ଲାକ୍ଷାଦି ସୁରଙ୍ଗ କଷରେ ହେବ ପରାଜିତ। ଆସିଲା କ୍ଷ ହ ସ। ଏ କ୍ଷମାନିଧିର ପାଦରେ ହିଙ୍ଗୁଳ ବୋଲେ ଲାଲ ରଙ୍ଗର ଯେଉଁ ଲାକ୍ଷା ଲଗେଇଛି, ତା ରଙ୍ଗ ସହିତ ଏ ଦୁନିଆର କୌଣସି ରଙ୍ଗ ସମାନ ହୋଇପାରିବ ନାହିଁ। ଯାଇଛି କ ଖ ଗ କ୍ଷ ହ ସ, ଆସିବ ଘ ଠାରୁ। ଘଟଣ ଭ୍ରୁଭଙ୍ଗୀ ନିନ୍ଦଇ ଭୁଜଙ୍ଗୀ ଗୋ।
ନିନ୍ଦାଇ ଭୁଜଙ୍ଗୀ ନିନ୍ଦାଇ ଭୁଜଙ୍ଗୀ।
ଚତୁରୀ ଲୋଚନ ନଳିନ ଦଳିତ।
ଚତୁରୀ ଲୋଚନ ନଳିନ ଦଳିତା।
ଷୋଡ଼ଶୀ ପୟରେ ଶରଣ କଚ୍ଛପ ଗୋ।
ହେ ଶରଣ କଚ୍ଛପ, ହେ ଶରଣ କଚ୍ଛପ।
ଦିବ୍ୟ ପଦାଙ୍ଗୁଳି ଅଶୋକ ଶୋଭିତ।
ଦିବ୍ୟ ପଦାଙ୍ଗୁଳି।
ଘଟଣ ଭ୍ରୁଭଙ୍ଗୀ ନିନ୍ଦଇ ଭୁଜଙ୍ଗୀ ଚତୁରୀ ଲୋଚନ ନଳିନ ଦଳିତ। ଗଲା ଘ ଉଁ ଚ। ଘଟଣ ଭ୍ରୁଭଙ୍ଗୀ, ୟାର ଭ୍ରୁଲତାର ଯେଉଁ ଶୋଭା, ନିନ୍ଦଇ ଭୃଜଙ୍ଗୀ ଛୋଟିଆ କଳାନାଗର ଶୋଭାକୁ ନିନ୍ଦା କରୁଛି। ଇଏ ଭ୍ରୁଲତା ନୁହଁ, ଯୋଡ଼ିଏ କଳାନାଗ। ଚତୁରୀ ଲୋଚନ ନଳିନ ଦଳିତ, ଏ ଚତୁରୀର ଲୋଚନ ବା ଆଖି ଦୁଇଟି ନଳିନ ଅର୍ଥାତ ପଦ୍ମଫୁଲର ଶୋଭାକୁ ନିନ୍ଦା କରୁଛି।
ନିନ୍ଦା କରୁଛି।
ଷୋଡ଼ଶୀ ପୟରେ ଶରଣ କଚ୍ଛପ, ଏ 16 ବୟସର ପାଦର ଗତି କଚ୍ଛପ ଅର୍ଥାତ କଇଁଛର ଗତିକି ନିନ୍ଦା କରୁଛି।
ନିନ୍ଦା କରୁଛି।
ଦିବ୍ୟ ପଦାଙ୍ଗୁଳି ଅଶୋକ ଦଳିତ, ଯାହାର ପାଦର ଆଙ୍ଗୁଠି ଗୁଡ଼ିକ ଅଶୋକ ଫୁଲର ଶୋଭାକୁ ନିନ୍ଦା କରୁଛି। ଆଉ ଗାଇପାରିବିନି, ବନ୍ଦ କରୁଛି। ଆପଣମାନଙ୍କୁ ଖାଲି ସୂଚେଇ ଦେଲି। ଗୋଟେ ଅଛି ମାନେ ଗଣ୍ଠି ଚଉତିଶା, ଇଏ ନରେ ଧରେ ସରିବ।
ସରିବ।
ଧନ୍ୟ ନାଭି ବିଳେ ଭଙ୍ଗୁର କଜ୍ବଳ ନଟବର କ୍ଷତ୍ରୀ ଏ ରସେ ଭାଳିତ।
ଗିରେ। କ୍ଷତ୍ରୀ।
ଧ ନରେ ଛିଡ଼ିଲା। ଅପର ପାର୍ଶ୍ୱ ଗାୟକକୁ ପ୍ରଶ୍ନ ଦିଆଯାଉଥିଲା, ମୁଁ କ ଠାରୁ କ୍ଷ ପର୍ଯ୍ୟନ୍ତ ଗାଈ ଧ ନରେ ଗଣ୍ଠି ପକେଇଲି, ତମେ ଆସିଲେ ଧ ଠାରୁ କ ପର୍ଯ୍ୟନ୍ତ ମୁଖ ବର୍ଣ୍ଣନା ମୁଖ ଯାଏ ବର୍ଣ୍ଣନା ଗାଇବ, ନ ଠାରୁ ପାଦ ପର୍ଯ୍ୟନ୍ତ ବର୍ଣ୍ଣନା ଗାଇବ, କ୍ଷ ପର୍ଯ୍ୟନ୍ତ।
ଗାଇଲି, ଗଣ୍ଠି ଖୋଲିବ।
ହବ ଆଜିକାଲି ପାଲାମାନଙ୍କ ଦ୍ୱାରା? ହବ ଆଜିକାଲି ପାଲାମାନଙ୍କ ଦ୍ୱାରା? ଗୋଟିଏ ଅନୁପ୍ରାସ ଗୀତ ଗାଇଛି, ଚତୁର ଚାହିଁ ରାମା ସୁସଞ୍ଚ। ଗୋଟିଏ ଗାୟକ ଅପର ପାର୍ଶ୍ୱ ଗାୟକକୁ ଛାଡ଼ୁଥିଲା, ପାଲା ସେମିତି ହେଉଥିଲା।
ମୁଁ ଚ ଚର ଗୋଟାଏ ଗୀତ ଗାଇଲି, ତମେ ଛ ଛର ଗୋଟାଏ ଗୀତ ଗାଇବ। ମୁଁ ଆଦ୍ୟପ୍ରାନ୍ତ ଚ ଅନୁପ୍ରାସରେ ଗୀତ ଗାଇଲି, ତମେ ଆସିବ ଛ ଅନୁପ୍ରାସରେ ଗୀତ ଗାଇବ।
ଗୀତ ଗାଇବ।
ସେତେବେଳେ ସାଙ୍ଗେ ସାଙ୍ଗେ ଆଜ୍ଞା ବସା ଘରେ ଗୀତ ଲେଖାଯାଉଥିଲା, ସାଙ୍ଗେ ସାଙ୍ଗେ ପାଳିଆମାନଙ୍କ ଦ୍ୱାରା ପ୍ରାକ୍ଟିସ୍ କରାଯାଉଥିଲା, ସାଙ୍ଗେ ସାଙ୍ଗେ ମଞ୍ଚରେ ଗାଇବାକୁ ପଡ଼ୁଥିଲା। କେମିତି? ଚ ଅନୁପ୍ରାସରେ ଦର୍ଶନ ଅନୁଚିନ୍ତା ଦେଖିକି ତାକୁ ଭାବୁଛନ୍ତି କିଏ ସେ ନା ଆପଣମାନଙ୍କର କୌରବ।
କୌରବମାନେ।
ଛଅ ଅନୁପ୍ରାସରେ ତା ନିକଟରେ ପ୍ରୀତି ନିବେଦନ କରୁଛନ୍ତି। ଗଲା ଦର୍ଶନ ଅନୁଚିନ୍ତା, ତାପରେ କ'ଣ ହବ? ପ୍ରୀତି ନିବେଦନ। ଗୋଟିଏ ପୁଅ ଗୋଟିଏ ଝିଅକୁ ଦେଖି ତା ରୂପରେ ଲୁବ୍ଧ ହେଲେ, ପ୍ରଲୁବ୍ଧ ହେଲେ, ତା ନିକଟରେ ପ୍ରୀତି ଭିକ୍ଷା କରେ ନାହିଁ। ଛଅ ଅନୁପ୍ରାସ। ଛଇଳା ରାମା ବର ବାରେ ସୁରତି ଛରେ ଛଇଳା
ଛଇଳା ରାମା ବର ବାରେ ସୁରତି ଛ ଛଇଳା ରାମା ବର।
ଛଟ କରେ ହର ପର ମାରି ସର କଲାଣି ମୋହର ହୃଦ ବିବଛରେ
ଛଇଳା ରାମା ବର ବାରେ ସୁରତି ଛ ଛଇଳା ରାମା ବର।
କୌରବ ମାନେ ସେ ଝିଅଟିକି କହୁଛନ୍ତି ଯେ ଛଇଳା ରେ ରାମାବର, ଆମ ସହିତ ଟିକେ ମିଳିତ ହେବା ପାଇଁ ଚେଷ୍ଟା କରେ, କାରଣ କନ୍ଦର୍ପ ଜ୍ୱାଳାରେ ଆମେ ପ୍ରପୀଡ଼ିତ ହେଇଗଲୁ। ଛଟ କାଙ୍ଗି ତୋର ଶୋଭା କି ବର୍ଣ୍ଣିବି, ଶୋଭା କି
ବର୍ଣ୍ଣିବି, ଶୋଭା କି ବର୍ଣ୍ଣିବି, ଛଟ କାଙ୍ଗି ତୋର ଶୋଭା କି ବର୍ଣ୍ଣିବି, ଶୋଭା କି ବର୍ଣ୍ଣିବି, ଶୋଭା କି ବର୍ଣ୍ଣିବି।
ରମ୍ଭା ଉର୍ବଶୀ ନୋହିବେ କଛ,
ରମ୍ଭା ଉର୍ବଶୀ ନୋହିବେ କଛ।
ଛପଦ କେଶକୁ ସମ ଲୋହି କଲା,
ଛପଦ କେଶରୁ ସମ ଲୋହି କଲା।
ବିପିନେ ବସତି ତମାଳ ଗଛ।
ଛଇଳା ରାମା ବର ସୁରତି ଛ ଛଇଳା ରାମା ବର।
ବାରେ ବିଚାରକ ମଣ୍ଡଳୀ, ସେତେବେଳେ ପାଲା ଏମିତି ହଉଥିଲା, ଆଉ ଗାଇବାକୁ ବଳ ନାହିଁ ଆଜ୍ଞା।
ପାଲାକୁ ଛାଡ଼ିଦେଲା ପରେ ମଧ୍ୟ ଏଭଳି ଏକ ମନୋଜ୍ଞ ପରିବେଶରେ ସ୍ମୃତି ବିଜଡ଼ିତ ରହିତ ରାଧାକୃଷ୍ଣ ପ୍ରେମଙ୍କଠୁ ଆରମ୍ଭ କରି ଏତେ ସୁଲଳିତ ଢଙ୍ଗରେ ଆଜି ପାଲା ପରିବେଷଣ କରୁଛନ୍ତି, ବାସ୍ତବିକ ବହୁତ ଆଶ୍ଚର୍ଯ୍ୟଜନକ କଥା। ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଆମ ସଭାପତିଙ୍କୁ ଅନୁରୋଧ। ଗାୟକ ବିଦ୍ଗତ ଶ୍ରୀଯୁକ୍ତ ନିଶିକାନ୍ତ ପଣ୍ଡା, ଢଁସର ବାଙ୍କି। ମାନନୀୟେଷୁ ଓଡ଼ିଆ କଳା ସଂସ୍କୃତି ପରମ୍ପରାର ସ୍ୱାକ୍ଷର ବହନ କରୁଥିବା ସୁପ୍ରାଚୀନ କଳା ପାଲା ମାଧ୍ୟମରେ ଆମ ଭାଷା, ସାହିତ୍ୟ ଓ ସଂସ୍କୃତିର ପ୍ରଚାର ପ୍ରସାର ଓ ସୁରକ୍ଷା କରି ଆସୁଥିବା ଜଣେ ନିରହଙ୍କାରୀ ଆତ୍ମସମର୍ପିତ କଳାମନସ୍କ ବହୁମୁଖୀ ପ୍ରତିଭା ଆପଣ। ପାଲା ଭଳି ଏକ କଷ୍ଟସାଧ୍ୟ କଳାକୁ ଆପଣ ଆଦରି ନେଇଛନ୍ତି ଆପଣାର ସହଜ ସରଳପଣରେ। ହେ ଗାୟକ ବିଦ୍ଗତ, ଓଡ଼ିଆ ସାହିତ୍ୟ ଆଲୋଚନା, ପର୍ଯ୍ୟାଲୋଚନା, ପୌରାଣିକ କଥାବସ୍ତୁ ଆଲୋଚନା, ରସାନୁକୂଳ ରୀତିରେ ପ୍ରାଚୀନ ଛାନ୍ଦ, ଚମ୍ପୁ, ଚଉପଦୀ ଆଦି ଗାନ କରିବାରେ ଆପଣ ଯେତିକି ଦକ୍ଷ, ସାମାଜିକ ସମରସତା, ଗୁଣାତ୍ମକ ସମୀକ୍ଷା ଓ ନିଜସ୍ୱ ନିଆରା ଶୈଳୀରେ ରସପୂର୍ଣ୍ଣ ପାଲା ପରିବେଷଣରେ ସମପରିମାଣରେ ପରିବ୍ୟାପ୍ତ। ପ୍ରାଚୀନ ରାଗରାଗିଣୀ କ୍ଷେତ୍ରରେ ଆପଣଙ୍କ ସାଧନାଲବ୍ଧ ଜ୍ଞାନ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ। ଆପଣ ଜିଜ୍ଞାସାର ଯଜ୍ଞବେଦୀରେ ପ୍ରାଜ୍ଞ ପୁରୋଧା ଓ ସିଦ୍ଧିର ସନ୍ଧାନୀ ଦ୍ରୋଣାଚାର୍ଯ୍ୟ। ହେ ବାଣୀ ସାଧକ, ଆପଣଙ୍କ ଭଳି ଜଣେ ପ୍ରତିଥଯଶା ବର୍ଷିୟାନ କଳାକାରଙ୍କୁ ଆଞ୍ଚଳିକ ବାଦିପାଲା ମଞ୍ଚ ପରୁଆ ଖୋଜ ଗନ୍ଦିଆ ଢେଙ୍କାନାଳ ତରଫରୁ ମାନପତ୍ର ପ୍ରଦାନ କରିବା ସହିତ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆପଣଙ୍କ ଦୀର୍ଘ ନିରାମୟ ଓ ଅଶ୍ରୁହୀନ ଜୀବନ କାମନା କରୁଅଛୁ। ଭବଦୀୟ ପ୍ରତିଭାମୁଗ୍ଧ, ଆଞ୍ଚଳିକ ବାଦିପାଲା ମଞ୍ଚ ପରୁଆ ଖୋଜ, ଗନ୍ଦିଆ, ଢେଙ୍କାନାଳ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।